ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଶୁଣିଥିବେ ଗୋଟେ ବହୁତ ବଡ଼ ଡାଇଲଗ, "कितने आदमी थे, कितने आदमी थे?" ଶୋଲେ ଏକଦମ ଘୋଷି ପକାଉଥିଲୁ ଆମେ ସେତେବେଳେ, "कितने आदमी थे?" ଏବେ "कितने करोड़ों मिले?" ଇଏ ଗୋଟେ ଡାଇଲଗ ଜାତୀୟ ସ୍ତରରେ ଚାଲିଛି। ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଓଡ଼ିଆରେ ହେଲା କେତେ ମିଳିଲା, କେତେ ମିଳିଲା। ଏତେ ମିଳିଛି ଯେ ସୁଇସ୍ ବ୍ୟାଙ୍କ ବାଲା ମୁଣ୍ଡରେ ହାତ ଦେଇକି ବସିଲେଣି। ସବୁଠୁ ସୁରକ୍ଷିତ ଜାଗା ଟଙ୍କା ରଖିବାର ଥିଲା ସୁଇସ୍ ବ୍ୟାଙ୍କ, ଆମେ ଶୁଣି ଆସିଥିଲୁ। କିନ୍ତୁ ଓଡ଼ିଶା ଏକ ସୁରକ୍ଷିତ ଜାଗା। ଓଡ଼ିଶାର ଦେଶୀ ଭାଟି, ମଦ ଭାଟି ହେଉଛି ବ୍ୟାଙ୍କ। ଏବଂ ଓଡ଼ିଶାରେ ଆପଣ ଯଦି ବଡ଼ ବଡ଼ ଅଫିସର ଆଉ ନେତାଙ୍କ ଘରେ ରଖିଦିଅନ୍ତି ଶହ ଶହ ହଜାର ହଜାର କୋଟି ଟଙ୍କା, କେହି ତାର ଟେର ପାଇବେ ନାହିଁ। ବୁଝିପାରୁଛନ୍ତି? ଟଙ୍କା ରଖିବାର ସୁରକ୍ଷିତ ଜାଗା ହେଉଛି ଓଡ଼ିଶା। ଏହା ହେଉଛି ଦୁର୍ନୀତିମୁକ୍ତ ରାଜ୍ୟ ହେଇଥିବାରୁ ଏଠି କେହି ନା କେନ୍ଦ୍ର ସରକାରଙ୍କର ଇଡି, ନା ଆମର ଯେଉଁ ଅବସରପ୍ରାପ୍ତ ଜଷ୍ଟିସ୍ ସୁପ୍ରିମକୋର୍ଟର, ନା ଭିଜିଲାନ୍ସ, ନା କେହି କିଛି କରିପାରିବେ। କିନ୍ତୁ ହେଲା ନା ନାହିଁ? ଆୟକର ବିଭାଗ, ମୁଁ ଜାଣେନି, ଆୟକର ବିଭାଗ ଧୀରଜ ସାହୁଙ୍କ ଟଙ୍କା ବୋଲି ଆସି ଗଲେ। ଯଦି ଜାଣିଥାନ୍ତେ ଇଏ ହେଉଛି ଆମର କେଉଁ ବଡ଼ ଅଫିସର ଆଉ ନେତାଙ୍କ ଟଙ୍କା, ଆସିଥାନ୍ତେ କି? ଏ ପ୍ରଶ୍ନ ମଧ୍ୟ ଆଲୋଚିତ ହେଉଛି। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି, ଇଏ ଟଙ୍କା କାହାର? ଇଏ ଟଙ୍କା କାହାର, ଯାହା ଦେଶୀ ମଦ ଭାଟିରେ ରଖାଯାଇଥିଲା? ବ୍ୟାଙ୍କ ଭଳିଆ, ବ୍ୟାଙ୍କ ଲକର ଯାହା, ଦେଶୀ ମଦ ଭାଟି ତାହା। ଏଇ ତ ହେଉଛି ଆମ ଓଡ଼ିଶାର ନୂଆ ଚିତ୍ର, ମୁଁ ବାରମ୍ବାର କହୁଛି। କିନ୍ତୁ ପ୍ରସଙ୍ଗ ହେଉଛି ଯେ ଏ ଟଙ୍କା କାହାର? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ସମସ୍ତେ ଏ ବିଷୟଟି ଜାଣିସାରିଛନ୍ତି। ଚର୍ଚ୍ଚାରେ ଆଉ କିଛି ନାହିଁ। ଚର୍ଚ୍ଚାରେ ସାରା ଭାରତରେ ଓଡ଼ିଶାକୁ ଜାଣୁଥିଲେ କ'ଣ? ଆଗରୁ ଓଡ଼ିଶାକୁ ଜଗନ୍ନାଥ ଧାମ, ଜଗନ୍ନାଥ ପ୍ରଦେଶ ଏମିତି ଜାଣୁଥିଲେ। ବିଜୁ ଜନତା ଦଳ ବାଲା କହିଲେ, ନା, ସେ କାମ ଚଳିବନି, ଆମର ଲୋକେ ଖାଲି ଜୟ ଜଗନ୍ନାଥ କହିଦେଲେ ଚଳିବ, ଆମ ପରିଚୟ ଜଗନ୍ନାଥ ନୁହନ୍ତି, ଆମ ପରିଚୟ ହେଲେ ନବୀନ ବାବୁ, ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କହିଦେଲେ ଭାରତରେ ବିଦେଶରେ ସବୁ ଜାଣିଦେବେ ଓଡ଼ିଶା ଏକ ରାଜ୍ୟ ଅଛି। ଏ ପର୍ଯ୍ୟନ୍ତ ଏକୁ ଚଲଉଥିଲେ ବିଜୁ ଜନତା ଦଳର ନେତା, କ୍ୟାବିନେଟ୍ ମନ୍ତ୍ରୀ, ମୁଁ ଆଉ କାହା କଥା କହିବି, ଯେ ଓଡ଼ିଶାର ପରିଚୟ ହେଲେ ନବୀନ ବାବୁ। ତ ନବୀନ ବାବୁ ପଛକୁ ଯାଉଛନ୍ତି, ସେ କଥା କାହିଁକି ଆମେ ଚିନ୍ତା କରିବା। କିନ୍ତୁ ଏବେ ଓଡ଼ିଶାର ଆଉ ଗୋଟେ ବଡ଼ ପରିଚୟ ହେଲା ଦେଶୀ ମଦ ଭାଟି। ଇଏ ଗୋଟେ ଚର୍ଚ୍ଚାକୁ ଆସିଗଲା, ଦେଶୀ ମଦ ଭାଟି। ଏବଂ ଦେଶୀ ମଦ ଭାଟିରେ ରହେ ଟଙ୍କା। କେତେ ଟଙ୍କା? ମୁଁ ଖାଲି 5-6 ଦିନ ହେଲା ଏଇ ଚର୍ଚ୍ଚା ହିଁ, ଯିଏ ଯାହାକୁ ଦେଖୁଛି, କେତେ ମିଳିଲା, କେତେ ମିଳିଲା। କିଏ କହିଲା 200 ହେଇଗଲା, ଏବେ 200 ଟପିଲା। କିଏ କହିଲା 500 ହେଇଗଲା, 500 ହେଇଯିବ, 400 ହବ। ଇଏ ଚାଲିଲା ସବୁ ଚର୍ଚ୍ଚା। ଆମକୁ ତ କହିନଥିଲେ ନା, କିନ୍ତୁ ଏତେ ପୁଳା ପୁଳା ଟଙ୍କା ଦେଖିକି ଆମେ ଯାହା ସବୁ ଅଟକଳ କରୁଥିଲୁ ଯେ 400 କୋଟି ଟଙ୍କା ହେଇଯିବ, ପାଖାପାଖି ସେଇଆ ହେଇଛି। କେବଳ ବଲାଙ୍ଗୀର ଦେଶୀ ମଦ ଭାଟିରୁ, ଯେଉଁ ସୁଦପଡ଼ା ନା କେଉଁ ଜାଗା, ସେଠି ମିଳିଛି 305 କୋଟି ଟଙ୍କା। ଆପଣ ସେ ଭିଡ଼ିଓ ଦେଖିବେ, ମୁଁ ଗ୍ୟାରେଣ୍ଟି ଦେଇକି କହିବି, ଆପଣମାନଙ୍କର ମୁଣ୍ଡ ଟେରା ହେଇଯିବ। କାହିଁକିନା ଯେଉଁମାନେ ଗଣୁଥିଲେ ସେମାନେ ବୋପା ଦିହାତରେ କେବେ ଦେଖିନଥିଲେ ଏତେ ଟଙ୍କା। କୋଟି କୋଟି ଟଙ୍କା ବ୍ୟାଙ୍କରେ କାରବାର ହୁଏ, କିନ୍ତୁ ଇଏ ଯେଉଁ ଟଙ୍କା ଆଗରେ ଟଙ୍କା ଗୁଡ଼ା ସବୁ କାଗଜ ଭଳିଆ ଦେଖାଗଲେ, କେତେ ଗଣିବେ, ଥକି ପଡ଼ିଲେ। 305 କୋଟି ଟଙ୍କା ବଲାଙ୍ଗୀରରୁ, ଟିଟିଲାଗଡ଼ରୁ 11 କୋଟି ଟଙ୍କା, ସମ୍ବଲପୁରରୁ 37 କୋଟିରୁ ଟିକିଏ ଅଧିକ, ଗାଏ ମୋଟ 353 କୋଟି ଟଙ୍କା ମଦ ଭାଟିରୁ ତିନିଟା ଜାଗାରୁ ମିଳିଛି ଆୟକର ଚଢ଼ଉ ଯୋଗୁଁ। ବିଗେଷ୍ଟ IT raid Indian ହିଷ୍ଟ୍ରିରେ ୟା ହେଉଛି ସବୁଠୁ ବଡ଼ ସଫଳ IT raid. ଆପଣ କେବେ ଆଗରୁ ଶୁଣିଥିଲେ କି ମଦ ଭାଟି ଉପରେ ଆୟକର ବିଭାଗ ଚଢ଼ଉ? ପ୍ରଥମ ଥର ପାଇଁ ଆମେ ଏକଥା ମଧ୍ୟ ଶୁଣିଲୁ। ଆମେ ଆଗରୁ ଶୁଣିଥିଲୁ ବ୍ୟବସାୟୀ ପ୍ରତିଷ୍ଠାନ ଉପରେ, ଆମେ ଶୁଣିଥିଲୁ କୌଣସି ବଡ଼ ଅଫିସରଙ୍କ ଘରେ, ଯିଏ ଆୟକର ଦାତା ତାଙ୍କ ଘର ଉପରେ ଆୟକର ଚଢ଼ାଉ ହୁଏ ବୋଲି ଶୁଣି ଆସିଥିଲୁ, ଦେଖିଥିଲୁ। କିନ୍ତୁ ପ୍ରଥମ ଥର ପାଇଁ ଆମେ ଦେଖିଲୁ ଦେଶୀ ମଦ ଭାଟି ଉପରେ ଆୟକର ଚଢ଼ାଉ। ଆଉ ଆୟକର ଚଢ଼ାଉରୁ ଯେମିତି ପୋତା ଧନ ଏତେ ପାଇଲେ, ସାରା ଭାରତରେ ଓଡ଼ିଶାର ନାଁ ରହିଗଲା। ପ୍ରଥମେ କହିଥିଲି ଦେଶୀ ମଦ ଭାଟିକୁ ନେଇକି ଚର୍ଚ୍ଚା, ଆଉ ଦ୍ୱିତୀୟ ଚର୍ଚ୍ଚା ହେଲା ଟଙ୍କାକୁ ନେଇକି ଚର୍ଚ୍ଚା। ଦୁଇଟା ଚର୍ଚ୍ଚା। ଆସିବା ଆମ ପ୍ରସଙ୍ଗ ତ ସେଇଆ ନା ଯେ ଏ ଟଙ୍କା କାହାର। କିନ୍ତୁ ଆସିବା ପୂର୍ବରୁ ମୁଁ ଦେଶୀ ମଦ ଭାଟି କାହିଁକି ଚର୍ଚ୍ଚା। ଦେଶୀ ମଦ ଭାଟି, ଆମ ସରକାର ଗୋଟେ ଦେଶୀ ବିଦେଶୀ ସବୁ, ତାଙ୍କର ପାତର ଅନ୍ତର ନାହିଁ। ଆମ ସରକାରଙ୍କର ଦେଶୀ ବିଦେଶୀ ମଦ ବିପ୍ଳବ କରିଛନ୍ତି। ଯେମିତି ଆଳୁ ମିଶନ ହୁଏ, ଏବେ ମିଲେଟ୍ ମିଶନ କରିବେ, ପିଆଜ ମିଶନ କରିଥିଲେ, ସେମିତି କାହାକୁ ନ କହିକି ଇଏ ଦେଶୀ ମଦ ମିଶନ କାର୍ଯ୍ୟକାରୀ କରିସାରିଛନ୍ତି ନବୀନ ବାବୁ। ଆପଣ ଜାଣିଛନ୍ତି, ବିଦେଶୀ ମଦ ଦୋକାନ ତ ମାନେ ଛକ ଛକକେ ଗୋଟେ ଗୋଟେ ଦୋକାନ, ଯିଏ ମାନେ କିଛି ଆଉ ଖୋଜିବାକୁ ପଡ଼ିବନି, ଯୋଉଠି ଦେଖ ଗୋଟିଏ ଗୋଟିଏ ମଦ ଦୋକାନ। ଗାଁ ମୁଣ୍ଡରେ ମଧ୍ୟ ମଦ ଦୋକାନ ଖୋଲି ସାରିଲେଣି। କିନ୍ତୁ ଦେଶୀ ମଦର ଯେଉଁ ଫିଗର ମୁଁ ଆପଣଙ୍କୁ କହିବି, ସୌଜନ୍ୟ ଡକ୍ଟର ଦିଗମ୍ବର ପାତ୍ର। ଡକ୍ଟର ଦିଗମ୍ବର ପାତ୍ର ହେଉଛନ୍ତି ଜଣେ, ବୃତ୍ତି ହେଉଛି ଅଧ୍ୟାପନା, ବିଦେଶରେ ପଢ଼ାନ୍ତି। ସିଏ ଯେଉଁ ଦେଇଛନ୍ତି ଫିଗର, ରାଜ୍ୟରେ ଦେଶୀ ମଦ ଭାଟି ସଂଖ୍ୟା 495, 495। ଆଉ ପାଞ୍ଚ କାହିଁକି ଛାଡ଼ିଲେ? ମିଶେଇ ଦେଇକି 500 କରିଦେଲେ ଭଲ ହୁଅନ୍ତା କି ନାହିଁ, ଆପଣ କୁହନ୍ତୁ। ଆଚ୍ଛା, ଯେଉଁ ମାନେ ମେନ୍ ପାଉଚ ସେଣ୍ଟର, ସେଇଠୁ ସପ୍ଲାଇ ହେବ, ତା ସଂଖ୍ୟା ହେଉଛି 509, ଆଉ ଗୋଟିଏ ହେଲେ 510 ହେଇଯିବ। ଦେଶୀ ପାଉଚ ରିଟେଲ ସପ୍ 1240, ଆଉ ବେଆଇନ ହେଉଛି 30,000। 30,000 ବେଆଇନ ପାଉଚ ସେଣ୍ଟର ଅଛି ଓଡ଼ିଶାରେ। ଭାବୁଛନ୍ତି ତ? ଇଣ୍ଟରେଷ୍ଟିଂ, ପ୍ରତିଦିନ 6,80,000 ବଲ୍କ ଲିଟର ଦେଶୀ ମଦ ବିକ୍ରି ହେଉଛି। ଆପଣ ଶୁଣୁଛନ୍ତି ନା ନାହିଁ? ଶୁଣୁଛନ୍ତି ତ? ଭାବୁଛନ୍ତି ତ? ଓଡ଼ିଶାରେ daily 6,80,000 bulk litre ଦେଶୀ ମଦ ବିକ୍ରି ହେଉଛି। ଭାବନ୍ତୁ ଥରେ, ଭାବିବା ଜରୁରୀ। ଆଉ ଗୋଟିଏ ତଥ୍ୟ, ଏଇ ଯେଉଁ ଦେଶୀ ମଦ ଭାଟିର ମାନେ ଓଡ଼ିଶାରେ 60ରୁ 70% ଏ ଯେଉଁ ଦେଶୀ ମଦ ଭାଟିର ମାଲିକ ହେଉଛନ୍ତି ସାହୁ ବ୍ରଦର୍ସ। 1995ରୁ ଆଉ ନିଲାମ ହେଇନାହିଁ ଦେଶୀ ମଦ ଭାଟି, ସବୁ ରିନ୍ୟୁଆଲରେ ଚାଲିଛି। ସେଇ ବିହାରୀ ସାହୁ ବାବୁ ଚାଲିଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ତଥ୍ୟ, ଯେଉଁ ଦେଶରେ ତିଆରି ହେଉଥିବା ବିଦେଶୀ ମଦ ଦୋକାନ, ମଦ ଯେଉଁ ପ୍ଲାଣ୍ଟ ଅଛି, ହ୍ୱିସ୍କି ହେଉଛି, ଜିନ୍ ହେଉଛି, ରମ୍ ହେଉଛି, ଭୋଡ଼କା ହେଉଛି, ଏଥିପାଇଁ ଯେଉଁ ସ୍ପିରିଟ୍ର ଆବଶ୍ୟକ ପଡ଼େ, ଯେଉଁ ସ୍ପିରିଟ୍ ଆବଶ୍ୟକ, ତାର 70ରୁ 80% ଏଇ ମାନେ ଯୋଗାଇ ଦେଉଛନ୍ତି। ମାନେ ଆପଣ ଭାବନ୍ତୁ ସାମ୍ରାଜ୍ୟଟା କେମିତି ବିସ୍ତାର କରିକି ଅଛି। ଯେମିତି ଆମ ଓଡ଼ିଶାରେ ବିଜୁ ଜନତା ଦଳ ସଶକ୍ତ ଶାସକ ଦଳ, ସେମିତି ଓଡ଼ିଶାରେ ସାହୁ ବ୍ରଦର୍ସ, ତାଙ୍କର ବୌଦ୍ଧ ଡିଷ୍ଟିଲାରୀ ତାଙ୍କର, ତାଙ୍କର ବଟଲିଂ ପ୍ଲାଣ୍ଟ ତାଙ୍କର, ତାଙ୍କର ସବୁ ଯେଉଁ ଦେଶୀ ମଦ ଭାଟି ସବୁ କହିବାକୁ ଗଲେ ତାଙ୍କର। ସିଏ ଯାହାକୁ ଦୟା କରିକି ଛାଡ଼ିବେ ଛାଡ଼ିବେ, ସବୁ ତାଙ୍କର। ତେଣୁ ସିଏ ଏକ ସଶକ୍ତ ମଦ କମ୍ପାନୀ ଓଡ଼ିଶାରେ। ଆମ ଶାସକ ଦଳ ଯେମିତି ସଶକ୍ତ, ଇଏ ସାହୁ ବ୍ରଦର୍ସ ସେମିତି ସଶକ୍ତ। ଏବେ ଆପଣ ବୁଝି ସାରିଥିବେ ଓଡ଼ିଶା କାହିଁକି ଏତେ ଚର୍ଚ୍ଚା। ଦେଶୀ ମଦ ଆମକୁ ଏକ ନୂଆ ପରିଚୟ ଦେଲା। ଏମିତିରେ ତ ମଦ ଦୋକାନ, ବିଦେଶୀ ମଦ ଦୋକାନ ଖୋଲି ଖୋଲିକି ଏକଦମ ପୁରା ଛିନଛତ୍ର କରିସାରିଲେଣି, ଛତୁ ଫୁଟେଇ ସାରିଲେଣି। ଭାବନ୍ତୁ, ଇଏ ହେଲା ଦେଶୀ। କିନ୍ତୁ ପ୍ରସଙ୍ଗ ତ ସେୟା ନୁହେଁ, ତାଠୁ ଆହୁରି ଅଧିକ ଟଙ୍କା। ଯେଉଁ 353 କୋଟି ଟଙ୍କା ମିଳିଲା, ୟା ବାଦ ଆହୁରି ଅଛି। ଲକର ଖୋଲା ଯାଇନି ଆଜ୍ଞା, ଇଏ ଖାଲି ଦେଶୀ ମଦ ଭାଟିର ଆଲମାରିରୁ ମିଳିଥିବା। କହିଛି ନା, ଟେରା ହେଇଯାଇଛନ୍ତି ସୁଇସ୍ ବ୍ୟାଙ୍କ କର୍ତ୍ତୃପକ୍ଷ। ସେଟା ଆମ ପାଖକୁ ଆଣିବ କିଏ? ସବୁ ତ ନେଇକି ଓଡ଼ିଶାରେ ମଦ ଭାଟିରେ ନହେଲେ ବଡ଼ ବଡ଼ ଅଫିସରଙ୍କ ପାଖରେ ରଖିଦେବେ। ଆହୁରି ଅଛି, ଲକର ଖୋଲା ହେବ ଯେତେବେଳେ ଆହୁରି ବହୁତ। ଇଏ କୁହାଯାଉଛି ସଂଖ୍ୟା ବଢ଼ିକି 700 800 ହେଇଯିବ। ଏବେ କୁହନ୍ତୁ, ଏ ଟଙ୍କାଟା କାହାର? ଜାତୀୟ ସ୍ତରରେ ଯେଉଁ ପ୍ରଚାର ହେଉଛି, ସେ କହୁଛନ୍ତି ଏ ଟଙ୍କା ହେଉଛି ଧୀରଜ ସାହୁଙ୍କର। ଧୀରଜ ସାହୁ କିଏ? ଧୀରଜ ସାହୁ ହେଉଛନ୍ତି ଇଏ ଯେଉଁ ମଦ ସାମ୍ରାଜ୍ୟ ଦେଖୁଛନ୍ତି ନା, ଏ ସାମ୍ରାଜ୍ୟର ସମ୍ରାଟ ହେଉଛନ୍ତି ଝାଡ଼ଖଣ୍ଡର କଂଗ୍ରେସ ସାଂସଦ। ତିନି ଥର ତାଙ୍କୁ ରାଜ୍ୟସଭାକୁ ପଠେଇଲେଣି। ଆପଣ ଭାବୁଥିବେ, ରାହୁଲ ଗାନ୍ଧୀ ଯେ ନରେନ୍ଦ୍ର ମୋଦିଙ୍କୁ ସୁଟ୍ ବୁଟ୍ର ସରକାର କହନ୍ତି, ଚୋର କହନ୍ତି, ଆପଣ ଯାହା କିଣିବେ ସେ ପଇସା କାଢ଼େ ସଟ୍ କିଣି ଯାଇକି ଆଦାନୀଙ୍କ ପକେଟକୁ ଚାଲିଯିବ, ମୋଦି ତାଙ୍କୁ ଦେଇ ଦେଉଛି, ମୋଦି ଚୋର, ଆଦାନୀ ଚୋର, ରାହୁଲ ଗାନ୍ଧୀ କହୁଥିଲେ। ଇଏ ତ ତାଙ୍କ ଦଳର ସାଂସଦ ତ ଗୋଟେ ଡାକୁ ବାହାରିଲେ, ଡାକୁ। ତିନି ତିନି ଥର ଜଣେ ମଦ ବେପାରୀଙ୍କୁ ପ୍ରେମରେ ନିଏ, ଏଇ କାରବାରଟା ହେଉଛି ବୋଲି ନା ନାହିଁ? ତିନି ଥର ସେ ଧୀରଜ ସାହୁଙ୍କୁ, ଏବେ ଧୀରଜ ସାହୁ ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ, ଏ କଥା ଜୟରାମ ରମେଶ ଟ୍ୱିଟ୍ କରିକି କହିସାରିଲେଣି ଯେ ସେ ତାର ବ୍ୟକ୍ତିଗତ, ଆମ ତା ସାଙ୍ଗରେ କିଛି ସମ୍ପର୍କ ନାହିଁ। ଇଏ ଭାରତ ଯୋଡ଼ ଯାତ୍ରାରେ ଏଇ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ, ଏଇ ରାହୁଲ ଗାନ୍ଧୀଙ୍କ ସହ, ଏଇ ମଦ ବେପାରୀ ଧୀରଜ ସାହୁ। କିନ୍ତୁ ଜାତୀୟ ସ୍ତରରେ ଯେଉଁ ପ୍ରଚାର ହେଉଛି, ସେ ପ୍ରଚାର ହେଲା ଏ ଟଙ୍କା ହେଉଛି ଧୀରଜ ସାହୁର। କିନ୍ତୁ ମୁଁ ଲାଗୁଛି ଏ ଆମକୁ ତ ବେକୁବ କରେଇଦେବେ। ଆରେ, ଧୀରଜ ସାହୁ ତାର ତ ଝାଡ଼ଖଣ୍ଡ ରାଜ୍ୟ ତାଙ୍କର, ସରକାର ତାଙ୍କର, ସେ ସେଠି ନ ରଖିକି ଏଠି କାହିଁକି ରଖିବେ ମଦ ଭାଟିରେ? ଇଣ୍ଟରେଷ୍ଟିଂ ନା ନାହିଁ ମୋତେ କୁହନ୍ତୁ। ଧୀରଜ ସାହୁ ଟଙ୍କା ଯଦି ସିଏ ଏଠି ମଦ ଭାଟିରେ କାହିଁକି ଓଡ଼ିଶାରେ ରଖିଥିଲା, ପଶ୍ଚିମ ଓଡ଼ିଶାରେ? ଏ କଥା ଯଦି ଆପଣ ମନକୁ ମୁଣ୍ଡକୁ ଆସୁଥିବ ଯେ ଏଠି କାହିଁକି ରଖାଯାଇଥିଲା, ହଁ, ଇଏ ଟଙ୍କା ଧରି ନିଅନ୍ତୁ ଧୀରଜ ସାହୁଙ୍କର ଆସିବ। ଧୀରଜ ସାହୁ ଏଠି କାହିଁକି ଟଙ୍କା ରଖିଥିଲେ, କାହିଁକି ସେଠି ରଖିନଥିଲେ? ତାଙ୍କ ସରକାର, ତାଙ୍କ ପୁଲିସ, ତାଙ୍କର ତ ସବୁ। ଦୁଇଟି କାରଣ ହେଇପାରେ। ପ୍ରଥମ କାରଣଟି ହେଲା ଓଡ଼ିଶା କଳା ଧନ ସୁରକ୍ଷା, ମାନେ ସୁରକ୍ଷିତ ଭାବେ କଳାଧନ ରହିବାରେ ଓଡ଼ିଶା ହେଉଛି ନମ୍ବର ୱାନ୍ ଷ୍ଟେଟ୍। ଏଇଠି କଳାଧନ ସବୁଠୁ ସୁରକ୍ଷିତ ଏଠି। କିନ୍ତୁ ଆମର କଳାଧନ ଉପରେ ଆପଣ ଦେଖିଥିବେ, ମୁଁ ବାରମ୍ବାର ସେ କଥା କହୁଛି, ଜଣେ ଅବସରପ୍ରାପ୍ତ ସୁପ୍ରିମକୋର୍ଟର ବିଚାରପତି ଖାଲି କଳାଧନ ଉପରେ ଖାଲି ସମୀକ୍ଷା ସମୀକ୍ଷା। କେବେ ତାଙ୍କ ମୁଣ୍ଡକୁ ଆସିଛି ଯେ ଏଇଠି ଟଙ୍କା ରହିପାରେ? ଆସିଛି କି? କଳାଧନର ସବୁଠୁ ସୁରକ୍ଷିତ ରାଜ୍ୟ ହେଉଛି ଓଡ଼ିଶା। ଏହା ହିଁ ହେଉଛି ନବୀନ ଓଡ଼ିଶା। ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଏହା ହିଁ ହେଉଛି ନବୀନ ଓଡ଼ିଶା। ଇଣ୍ଟରେଷ୍ଟିଂ ଆଉ ଡିପ୍ଲୋରେବୁଲ, ଆପଣଙ୍କର ମୁଣ୍ଡ ଖରାପ ହେଇଯିବ। ଟଙ୍କା ଯେହେତୁ ସେ କମ୍ପାନୀର ମଦ ଭାଟରୁ ମିଳିଛି, ଆପଣ କହିପାରିବେ ମାଲିକ ତ ସିଏ, କିନ୍ତୁ ଯେହେତୁ ଓଡ଼ିଶାରେ ଅଛି, ଇଏ ଟଙ୍କା ରଖାଯାଇଛି କାହିଁକି? ଏ ପ୍ରଶ୍ନ ଆସିବ। ଇଏ ଟଙ୍କା ରଖାଯାଇଛି, ଆପଣ ଜାଣିଥିବେ, ମଦ ଭାଟି ମାଲିକ ଅନ୍ୟ ଦଳର ସବୁ ସମସ୍ତଙ୍କୁ ସିଏ ଫଳ ପୁଷ୍ପେ ଟଙ୍କା ଦିଅ ଦେଉଥିବେ, ନିହାତି ଦେଉଥିବେ। ନହେଲେ କେବେ କେହି ଏ ସମ୍ପର୍କରେ ନା ବିଜୁ ଜନତା ଦଳ ସେ ତ କାହିଁକି ଖୋଲିବ, ତାଙ୍କର ତ ମାଲଟା ବେଶୀ ନା। ଭାରତୀୟ ଜନତା ପାର୍ଟି, କଂଗ୍ରେସ ନେତାମାନେ କେବେ ମୁହଁ ଖୋଲିବା ଆଗରୁ ଦେଖିଛନ୍ତି କି? ଯଦି ଦେଖିଛନ୍ତି, ମୋତେ ଟିକେ କରେକ୍ସନ୍ କରିଦେବେ। ବଲାଙ୍ଗୀରର ବିଜେପି ନେତା, ବଲାଙ୍ଗୀରର କଂଗ୍ରେସ ନେତା, ସମ୍ବଲପୁରର ନେତା, ଏମାନେ କେବେ ଦେଶୀ ମଦ ବିରୋଧରେ କିଛି ପାଟି ଫୁଟି ଫିଟିକି ଏଇଠି ସବୁ ବହୁତ ରକମ ଧନ୍ଦା ଚାଲିଛି, କେବେ କହୁଥିବା? ହଁ, କୁସୁମ ଟେଟେ କହୁଛନ୍ତି ମୁଁ ଉଠେଇଛି ବିଧାନସଭାରେ। ତାରା ପ୍ରସାଦ ବାହିନୀପତି କହୁଛନ୍ତି ମୁଁ ଉଠେଇଛି ବିଧାନସଭାରେ। କିନ୍ତୁ ଯେଉଁ ଯେଉଁ ଜାଗାରେ ଏତେ ପରିମାଣରେ ଟଙ୍କା ମିଳିଛି, ସେଇ ସେଇ ଜିଲ୍ଲାର ବିଜେପି କଂଗ୍ରେସ ନେତାମାନେ ମୁହଁ ଖୋଲୁଥିବାର ନଜିର ମୋ ପାଖରେ ନାହିଁ। ତେଣୁ ସେଠୁ କିଛି କିଛି ଅର୍ଥ ସେମାନେ ପାଉଥିଲେ, କିନ୍ତୁ ଏତେ ଅର୍ଥ କ'ଣ ରଖାଯାଇଥିଲା, ଭାଗ ବାଣ୍ଟ କରିକି ଦେବେ କି? ପୁଣି ଆହୁରି ରୋଚକ ହେଲା 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ, ଯେଉଁଟାକି ଲାଗିବ ନିର୍ବାଚନରେ। ଅର୍ଥାତ୍ ବୁଝି ନିଅନ୍ତୁ, 2000 ଟଙ୍କିଆ ମିଳିନାହିଁ ତ 2000 ଟଙ୍କିଆକୁ ବଦଳେଇକିରି ଏ ରଖାଯାଇଛି, ଇଏ ସମ୍ପୂର୍ଣ୍ଣ ଭାବେ ନିର୍ବାଚନୀ ଟଙ୍କା ବା ଚାନ୍ଦା। ଆଉ ଯେଉଁ ପ୍ରକାର କନେକ୍ସନ୍, ଶାସକ ଦଳର ଯେଉଁ କନେକ୍ସନ୍, ତେଣୁ ଇଏ ଟଙ୍କା 350 ସହିତ ଆଉ 200 300 ମିଶିକିରି ଇଏ ଯାଇଥାନ୍ତା ବିଜୁ ଜନତା ଦଳ ପାଖକୁ। ତେଣୁ ଯଥେଷ୍ଟ ଆଗରୁ ଆପଣ ଯେତେବେଳେ ଅନ୍ୟ ଦଳଗୁଡ଼ିକ କସରତ ଆରମ୍ଭ କରିକି ବାହାରିବେ ମଇଦାନକୁ, ସେତେବେଳେ ଯେଉଁଠି ଯେଉଁଠି ଯେତେ ଟଙ୍କା ପହଞ୍ଚିବା କଥା ତାହା ପହଞ୍ଚି ସାରିଥିବ। ଯେଉଁଟା ଚର୍ଚ୍ଚା ହେଉଛି ଯେ ବିଜୁ ଜନତା ଦଳର ଗୋଟେ ବଢ଼ିଆ ମେକାନିଜିମ୍ ଅଛି। ଟଙ୍କା ଆଦାୟ କରିବା ପାଇଁ ଅଛନ୍ତି ଅଫିସର, ଟଙ୍କା ବାଣ୍ଟିବା ପାଇଁ ମଧ୍ୟ ଅଫିସର ଅଛନ୍ତି। ଫୁଲ୍ ପ୍ରୁଫ୍ କରିକି ରଖାଯାଇଛି। ଯେଉଁ ଏଇଟା କହୁଛି ମ୍ୟାକ୍ରୋ ମ୍ୟାନେଜମେଣ୍ଟ। ଇଏ ଭାବିଲା ବେଳକୁ ଏ ଟଙ୍କା ସେଥିପାଇଁ ରହିଛି। ମୁଁ ଆପଣଙ୍କୁ କହିଦେଉଛି, ଏ ଟଙ୍କା ପଶ୍ଚିମ ଓଡ଼ିଶାରେ ରହିଥିଲା। ଇଏ ଯେଉଁ 350 ଟଙ୍କା ଆଉ କିଛି ମିଶା ଯାଇଥାନ୍ତା, ପଶ୍ଚିମ ଓଡ଼ିଶାରେ ନିର୍ବାଚନ ବେଳେ ଏହା ଶାସକ ଦଳ ପାଇଁ ବ୍ୟବହୃତ ହେଇଥାନ୍ତା। କାହିଁକି ମୁଁ କହୁଛି, ତା କଥା ବୁଝେଇ ଦେଉଛି। ଧୀରଜ ସାହୁକୁ ମାରନ୍ତୁ ଗୋଲି। ଧୀରଜ ସାହୁ ଏଠି ଟଙ୍କା ରଖିନଥିଲେ ସେଠିକି ନେଇକି ଯିବା ପାଇଁ। ଏ ଟଙ୍କା ରଖାଯାଇଥିଲା ନିର୍ବାଚନ ବେଳେ କୁକୁରଙ୍କୁ ହାଡ଼ ଦେଲା ଭଳିଆ କିଛି ଅନ୍ୟ ଦଳକୁ କିଛି ଏମିତି ଏମିତି ଫୋପାଡ଼ି ଦିଆଯାଇଥାନ୍ତା। ଆଉ ସବୁ 500 କୋଟିରୁ ଅଧିକ ଟଙ୍କା ନିର୍ବାଚନ ଖର୍ଚ୍ଚ ସକାଶେ ଶାସକ ଦଳ ପାଇଁ ଉପଯୋଗ ହେଇଥାନ୍ତା। ଆଗରୁ ରଖି ଦିଆଯାଇଥିଲା, ଯେଉଁଠି ଯେଉଁଠିକି ଯିବ, ଉପରେ ଯାହା ଯେଉଁଠି ନିର୍ଦ୍ଦେଶ ହେଇଥାନ୍ତା, ସେଇଠୁ ସା ପାଖକୁ ଯାଇଥାନ୍ତା, ପୁଣି ଶାସନ କଳ ମାରଫତରେ। ଇଏ ହେଉଛି ଟେକ୍ନିକ୍ ବିଜୁ ଜନତା ଦଳର। ନହେଲେ ଏଠି ଜଣେ କାହିଁକି ରଖିବ? ଆପଣ କହିବେ, ଏଇଟା କାହିଁକି କେମିତି କହୁଛନ୍ତି? କହୁଛି, ଶୁଣନ୍ତୁ ଆଜ୍ଞା। 5 ଦିନ ହେଲା ସାରା ଭାରତରେ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ତ ଗୋଟେ ଟ୍ୱିଟ୍ କଲେ, ଛାଡ଼ି ଦିଅନ୍ତୁ, ସେ ଟ୍ୱିଟ୍ କଥାକୁ ଆସିବନି, ପରେ ଆଲୋଚନା କରିବା। କିନ୍ତୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟର ଯେ ଆଉ ଯେ ମୁଖ୍ୟମନ୍ତ୍ରୀ, ଭାବି ମୁଖ୍ୟମନ୍ତ୍ରୀ, ଆଉ ଯାହା ଆପଣ କରନ୍ତି, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଯାହା ଆପଣ କହିପାରନ୍ତି, କିଛି ପ୍ରତିକ୍ରିୟା ଦେବା ଆପଣ ଜାଣିଲେଣି କି? କାଲି କ'ଣ ଦେବେ, ଆଜି କ'ଣ ଦେବେ, ମୁଁ ଜାଣେ ନାହିଁ। 5 ଦିନ ଭିତରେ ଏତେ ଟଙ୍କା ମିଳିବା ଘଟଣାରେ କିଛି ପ୍ରତିକ୍ରିୟା ଆପଣ ଦେଖିଛନ୍ତି କି? ଆଉ ଜଣେ ଯେଉଁ ମୁତଫରକା ନେତା କହୁଛନ୍ତି, ଆମ ମୁଖ୍ୟମନ୍ତ୍ରୀ କହନ୍ତି ଆଇନ ତା ବାଟରେ ଯିବ। କାହିଁକି ସେ ବକବାସ କଥା ଗୁଡ଼ା ଶୁଣଉଛନ୍ତି ଆପଣ ଲୋକଙ୍କୁ? ସେଇଠି ଥିଲା ନା କ୍ରାଇମ୍ ବ୍ରାଞ୍ଚ, ନା ପୋଲିସ, ନା ଅବକାରୀ ବିଭାଗ। ଅବକାରୀ ବିଭାଗ ପାଖରେ ଗୋଟେ ଫ୍ଲାଇଂ ସ୍କ୍ୱାଡ୍ ଅଛି। ଅବକାରୀ ବିଭାଗ ନା ଭିଜିଲାନ୍ସ, କେହି ଟେର ପାଇନଥିଲେ। ଟେର ପାଇନଥିଲେ ଏତିକି ଟଙ୍କା ରହିଥିଲା। ଗୋଟେ ଜାଗାରେ ଏତେ ଗଚ୍ଛିତ ଟଙ୍କା ରହିବ, ଅର୍ଥାତ୍ ରାଜ୍ୟ ସରକାରଙ୍କର ଯେଉଁ ଏଜେନ୍ସି ଜାଣିବେ ନାହିଁ, ଇଏ ବିଶ୍ୱାସ ଯୋଗ୍ୟ ନୁହେଁ ବାବୁ, ଇଏ ବିଶ୍ୱାସ ଯୋଗ୍ୟ ନୁହେଁ। ସବୁ ଜାଣତରେ ଥିଲା, ଧରା ପଡ଼ିଯିବାରୁ କହିବୁ କ'ଣ? ମାନେ ଚୋରମା ଆଖି ମଳି ମଳିକି କାନ୍ଦିଲା ଭଳିଆ ତାହିଁ ହଉ ତାହି ଅବସ୍ଥା। ଯେହେତୁ ଶାସକ ଦଳର କୌଣସି ଏ ତ ଚ୍ୟାଲେଞ୍ଜ ଦେଲେଣି ଯେ ଆପଣଙ୍କ ଶସ୍ୟା ସହିତ ଆପଣଙ୍କ ଟଙ୍କା ନାହିଁ, କାହା ଟଙ୍କା ନାହିଁ, ଆପଣ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଦିଅନ୍ତୁ। ଏତିକି କରିକି ଦେଖାନ୍ତୁ ତ ନବୀନ ବାବୁ। ନଥିଙ୍ଗ ଡୁଇଂ, ହେଇପାରିବ ନାହିଁ। ତେଣୁ ନିଷ୍କର୍ଷ ହେଲା, ଇଏ ଯେଉଁ ଜାତୀୟ ଗଣମାଧ୍ୟମରେ ହଁ କଂଗ୍ରେସ ଏବଂ ରାହୁଲ ଗାନ୍ଧୀକୁ ପୁରା ଦେବା ପାଇଁ ଏ ପ୍ରକାର ପ୍ରଚାର ହେଉଛି ଧୀରଜ ସାହୁଙ୍କର। କିନ୍ତୁ ଓଡ଼ିଶାରେ ରଖାଯିବାର ବଡ଼ କାରଣ ହେଲା, ଓଡ଼ିଶା କଳାଧନର ସୁରକ୍ଷିତ ଭଣ୍ଡାର, ସୁରକ୍ଷିତ ରାଜ୍ୟ ଏବଂ ଏ ଟଙ୍କା ସମ୍ପୂର୍ଣ୍ଣ ଭାବେ ନିର୍ବାଚନୀ ଟଙ୍କା। ନିର୍ବାଚନ ଆଉ 3 ମାସ ହାତରେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଡିସେମ୍ବର ଚାଲିଯିବ ଏଇ ଦେଖୁ ଦେଖୁ। ଇଏ ଟଙ୍କା ହେଉଛି ଶାସନ କଳ ବା ଶାସକ ଦଳ ପାଇଁ ନିର୍ବାଚନୀ ଚାନ୍ଦା। ମଦ ବେପାରୀ, କାରଣ ଏ ମଦ ବେପାରୀ କେମିତି ଅନୁଗୃହୀତ ମୁଁ ଆପଣଙ୍କୁ କହିଦେଇଛି। ଛାଇ ଯାଇଛନ୍ତି ଦେଶୀ ମଦ, ବିଦେଶୀ ମଦରେ ଏଇ କମ୍ପାନୀ। 70ରୁ 80 ଭାଗ ସ୍ପିରିଟ୍ ଏଇ କମ୍ପାନୀ ଯୋଗାଉଛି ଓଡ଼ିଶାରେ। ତେଣୁ ସାମ୍ରାଜ୍ୟ ତାଙ୍କର, ସାମ୍ରାଜ୍ୟାଧିପତି ହେଉଛନ୍ତି ବିଜୁ ଜନତା ଦଳ। ତେଣୁ ରିଲେସନ୍ କ'ଣ ହେଇଥିବ ମୁଁ ଆଉ ବଖାଣିବାକୁ ଚାହୁଁ ନାହିଁ। ଏବେ ଆପଣ ବୁଝି ସାରିଥିବେ ଜବତ 353 କୋଟି ଟଙ୍କା କାହାର ଏବଂ କାହା ପାଇଁ ରଖାଯାଇଥିଲା? ଦେଲେ ପାଇ ଆମେ ଯେତିକି ଦବୁ ନିର୍ବାଚନରେ, ସେ ଦଳ ଆମକୁ ତାର 10 ଗୁଣା ଫେରେଇ ଦେବ। ଇଏ ଯେଉଁ ମନୋଭାବରେ ଚାଲିଛି, କାରଣ ଅବକାରୀ ନୀତି ଓଡ଼ିଶା ସରକାରଙ୍କର ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ ଆଉ ଘାତକ ଓଡ଼ିଶାବାସୀଙ୍କ ପାଇଁ। ମୁଁ ପୁଣି ଥରେ କହିବି, ନବୀନ ବାବୁ ଆଉ କିଛି କରନ୍ତୁ କି ନ କରନ୍ତୁ, ପୃଷ୍ଠା ପୃଷ୍ଠା ବିଜ୍ଞାପନ ତ ଛାଇ ଦେଉଛନ୍ତି ବିଭିନ୍ନ ଇଏରେ, କିନ୍ତୁ ନବୀନ ବାବୁ ଓଡ଼ିଶାରେ ଗୋଟିଏ ସୁନ୍ଦର ସଫଳ ମଦ ବିପ୍ଳବ କରିସାରିଛନ୍ତି, ଦେଶୀ ମଦ, ବିଦେଶୀ ମଦ। ଆପଣମାନେ ଉତ୍ତର ରଖିବେ ଏବଂ କହିବେ ବା ମତାମତ ଦେବେ, ଆପଣ ଏଇଟା କାହା ଟଙ୍କା ବୋଲି ଭାବୁଛନ୍ତି? ଆପଣ ଏବେ ବି ଭାବୁଛନ୍ତି କି ଇଏ କଂଗ୍ରେସର ଝାଡ଼ଖଣ୍ଡ ସାଂସଦ ଧୀରଜ ସାହୁଙ୍କ ଟଙ୍କା ଯେ ସେ ତାଙ୍କ ବ୍ୟବହାର ପାଇଁ ରଖିଥିଲେ, କଂଗ୍ରେସ ଦଳ ପାଇଁ ବ୍ୟବହାର ପାଇଁ ରଖାଯାଇଥିଲା, ଏମିତି ଆପଣ ଭାବୁଛନ୍ତି କି? ଉତ୍ତର ରଖିବେ। ଏତେ ସୁନ୍ଦର ସୁନ୍ଦର ପାଇଛୁ। ଧାମି ରଣା ସେ ଯାହା ଲେଖିଛନ୍ତି, ମୁଁ ଭାବୁଛି ଅଧିକାଂଶ ଲୋକଙ୍କର ମତ ମଧ୍ୟ ସେୟା ଥିବ। ଧାମି ରଣା, ଏଇ କେସ୍ରେ ଯଦି କେନ୍ଦ୍ର କିଛି ପଦକ୍ଷେପ ନେଉନାହିଁ, ଆଉ ଥରେ ମୁଁ ପଢ଼ି ଦେଉଛି ଆପଣଙ୍କୁ, ଏହି କେସ୍ରେ ଯଦି କେନ୍ଦ୍ର କିଛି ପଦକ୍ଷେପ ନେଇନାହିଁ ବା ନେବ ନାହିଁ, ତାହେଲେ ଆମେ ସମସ୍ତେ ଜାଣିବୁ ଓଡ଼ିଶାର ସମସ୍ତ ବେଆଇନ କାମରେ ମୋଦି ଓ ଶାହାଙ୍କର ହାତ ଅଛି। ଏଇ ଆମର ଧାମି ଭାଇଙ୍କର ଏଇ ଯେଉଁ ଟିପ୍ପଣୀ, ଭାରତୀୟ ଜନତା ପାର୍ଟିର ରାଜ୍ୟ ଏବଂ କେନ୍ଦ୍ର ନେତା ଶୁଣିବେ ଯଦି, ମୁଁ ଭାବିବି ତାହେଲେ ସୁଧୁରି ଯାଇପାରିବେ। ତାଙ୍କ କାନରେ ପଡ଼ିବ କି ନାହିଁ ମୁଁ ଜାଣେନି। ମୁଁ ପୁଣି ଥରେ କହିଦେଉଛି, ଯଦି ଇଏ ଯେଉଁ ସୁଯୋଗ ଆସିଛି, ଏଠି ଯଦି କେନ୍ଦ୍ର ହସ୍ତକ୍ଷେପ ନ କରେ, କେନ୍ଦ୍ର ଯଦି ପଦକ୍ଷେପ ନ ନିଏ, କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଧରି ନେବାକୁ ହେବ ଓଡ଼ିଶାରେ ଚାଲିଥିବା ପାଇ ପାଇ ଦୁର୍ନୀତିରେ ମୋଦି ଏବଂ ଶାହାଙ୍କର ହାତ ଅଛି। ଏ ଧାମି ଭାଇଙ୍କ ମତ ସହ ମୁଁ ମତ ସହମତ। ଆପଣମାନେ ସହମତ କି ନାହିଁ, ସ୍ପେସିଫିକାଲି ୟାର ଉପରେ ଆପଣ କିଛି ମତ ରଖିବାକୁ ଅନୁରୋଧ। ଆସିବା ମାନସ ରଣା, As long as Naveen Patnaik sir and 5T secretaries are there in Odisha, no one can hinder the development of Odisha. ଏ ଅତ୍ୟନ୍ତ ଦୃଢ଼ଶୀଳ ହେବା। ଏଠି ଡେଭଲପମେଣ୍ଟ ସାଙ୍ଗରେ ଆମର କ'ଣ କରୁଛି? ଡେଭଲପମେଣ୍ଟ ତ ଯାହା ହେଉଛି ଆମେ ଜାଣୁଛୁ। ଆଉ ବୁଝାନ୍ତୁନି ମାନସ ଭାଇ, କେହି ଅଟକେଇ ପାରିବେ ନାହିଁ। ଅଟକେଇବା କଥା ନୁହଁ, ବିକାଶ ହେବା କଥା, କିନ୍ତୁ ତା ସହିତ ମଦ ଡେଭଲପମେଣ୍ଟ ମଧ୍ୟ ନିହାତି ହେବା ଜରୁରୀ। ଆମେ ଦେଖିଲୁ ଆଜି, ଯଦି ଆପଣ ଶୁଣିଥିବେ, ଶୁଣିବେ, ତାହେଲେ ହୃଦୟଙ୍ଗମ କରିପାରିବେ, ଓଡ଼ିଶା ଭଳି ଗୋଟେ ଦରିଦ୍ର ରାଜ୍ୟ, ଗରିବ ରାଜ୍ୟ, ଯେଉଁଠି 88% ଲୋକ ମାଗଣା ଚାଉଳ ଉପରେ ନିର୍ଭର କରନ୍ତି, ସେଠି ମଦ ବିପ୍ଳବ ହେଇଛି। ୟା ହିଁ ହେଉଛି ବିକାଶର ସବୁଠୁ ବଡ଼ ପ୍ରମାଣପତ୍ର। ମାନସ ଭାଇ। ନୃସିଂହ ସାହୁ, ଓଡ଼ିଶା ଲୋକ ମଦ ଦୋକାନ ନେଲେ କାଳେ ଧନୀ ହୋଇଯିବେ, ବିଜେଡ଼ିକୁ ଭୋଟ ଦେବେ ନାହିଁ, ତେଣୁ ଇଏ ସବୁ ଅନ୍ୟ ରାଜ୍ୟର ଲୋକଙ୍କୁ ଦିଆଯାଇଛି। ନୃସିଂହ ସାହୁ। ସ୍ୱରାଜ କୁମାର ବେଜ, ଓଡ଼ିଶାର ସେ ଗୋଟେ ପରିଚୟ ଦେଇଛନ୍ତି। ଦାଦନ ଓଡ଼ିଶା, ନବୀନ ଓଡ଼ିଶା, କରପସନ ଓଡ଼ିଶା, ନବୀନ ଓଡ଼ିଶା, ନାରୀ ନିର୍ଯାତନା ଓଡ଼ିଶା, ନବୀନ ଓଡ଼ିଶା, ଶିଶୁ ନିର୍ଯାତନା ଓଡ଼ିଶା, ନବୀନ ଓଡ଼ିଶା, ମଦୁଆ ଓଡ଼ିଶା, ନବୀନ ଓଡ଼ିଶା, ପିସି ଓଡ଼ିଶା, ନବୀନ ଓଡ଼ିଶା। ସ୍ୱରାଜ କୁମାର ବେଜଙ୍କର ମତ। ବୀରେନ୍ଦ୍ର ନାୟକ, ଓଡ଼ିଶାରେ 10 ବର୍ଷ ହେବ ଏତେ ପରିମାଣରେ ମଦ ବଢ଼ିଛି, ଆଶ୍ଚର୍ଯ୍ୟ ହୋଇଯିବେ। ମୁଁ ଆପଣଙ୍କୁ ଡକ୍ଟର ଦିଗମ୍ବର ପାତ୍ରଙ୍କର କଥା, ସେ ବାହାରେ ରହୁଛନ୍ତି, ହିସାବ ପତ୍ର ରଖୁଛନ୍ତି ଓଡ଼ିଶାରେ କ'ଣ ହେଉଛି, ସେ ଓଡ଼ିଶା ପାଇଁ ଚିନ୍ତିତ। ସେ ପଶ୍ଚିମ ଓଡ଼ିଶାର ଆଜ୍ଞା, ସେ ପଶ୍ଚିମ ଓଡ଼ିଶାର। ମୁଁ ଆପଣଙ୍କୁ କହିଥିଲି ନା, ଏଇ ଯେଉଁ ଟଙ୍କା ରଖାଯାଇଥିଲା କେବଳ ପଶ୍ଚିମ ଓଡ଼ିଶା ପାଇଁ। ପଶ୍ଚିମ ଓଡ଼ିଶାରେ ପାଞ୍ଚଟା ଲୋକସଭା ଆସନ, ଆଉ 35ରୁ 40ଟା ହେଉଛି ପାଖାପାଖି, ମୁଁ କହିପାରୁନି ସେତିକି। ତାର ସଂଖ୍ୟାଧିକ ଭାଗ ତ ହେଉଛି ବିଜୁ ଜନତା ଦଳର। ଏ ଟଙ୍କା ସେଥିପାଇଁ ରଖାଯାଇଥିଲା, ପଶ୍ଚିମ ଓଡ଼ିଶାରେ ଇଏ ଲାଗିଥାନ୍ତା ବିଜୁ ଜନତା ଦଳ କାମରେ, ଭାରତୀୟ ଜନତା ପାର୍ଟି କଂଗ୍ରେସ ବିରୋଧରେ। ଅଭୟ କୁମାର ବାରିକ, ସବୁ 2000 ଟଙ୍କା ନୋଟ୍ ଶାସକ ଦଳ ନେତା ମନ୍ତ୍ରୀମାନଙ୍କ, ସେଥିପାଇଁ ତଦନ୍ତ କରାଯାଉନାହିଁ। ଏଇ ଯେଉଁ ଛିଡ଼ା ହେଇକି ଯେଉଁ ଭଙ୍ଗୁଥିଲେ, ଚେଞ୍ଜ କରୁଥିଲେ, ଏକ୍ସଚେଞ୍ଜ କରୁଥିଲେ ରିଜର୍ଭ ବ୍ୟାଙ୍କ ଆଗରେ ଯେଉଁ ଲମ୍ବା ଧାଡ଼ି, ତାରି ଉପରେ ଅଭୟ କୁମାର ଭାଇଙ୍କର ମତ। ଟନି, ଓଡ଼ିଶାରେ ମଦ ସମ୍ପୂର୍ଣ୍ଣ ବନ୍ଦ ହେଉ, ସରକାର ତୁମେ ଦୟା କର। ମୁଁ ଟନି ଭାଇଙ୍କ ସହିତ ସହମତ। ଲକ୍ଷ ଲକ୍ଷ ମା ଭଉଣୀଙ୍କ ସଂସାରରେ ଅଶାନ୍ତି, ହତାଶା, ଦୁଃଖ। ବୁଝିପାରିବେ କି ନାହିଁ ମୁଁ ଜାଣେନି। ନୂଆ ଓଡ଼ିଶା ଗଢ଼ିବା ପାଇଁ ଏ ଯେଉଁ ଦେଶୀ ମଦ, ବିଦେଶୀ ମଦର ଯେଉଁ ବିପ୍ଳବ, ତାହା ତୁରନ୍ତ ବନ୍ଦ ହେବା ଦରକାର। ପ୍ରମୋଦ କୁମାର ରାଉତ, Foreign liquor shop should be opened in each. ଆରେ ବାह, ବ୍ୟୁଟିଫୁଲ୍! ଏଇ ତ ଯାହା କହିଲେ ମୋ ମନ ଖୁସି ହେଇଗଲା। ଇଏ ହେଉଛି ବହୁତ ଶ୍ଳେଷ ଅଛି ତିର୍ଯକ ପ୍ରମୋଦ କୁମାର ରାଉତ। Foreign liquor shop should be open in each gram panchayat. ଏ ଯେଉଁ ଚାଲିନା ଗ୍ରାମ ପଞ୍ଚାୟତକୁ ଯେଉଁ, ତାକୁ ଗୋଟିଏ କ୍ଲଜ୍ ରଖିବା କଥା ଯେ ପଞ୍ଚାୟତ, ପ୍ରତି ପଞ୍ଚାୟତରେ ଗୋଟିଏ ଫରେନ୍ ଲିକର ସପ୍ ଖୋଲୁ। Interest of drunk people growing day by day in Odisha. ମଦୁଆଙ୍କ ଉନ୍ନତି କଳ୍ପେ ମଦୁଆଙ୍କ ସଂଖ୍ୟା ଅଧିକ, ସେମାନେ ଭୋଟ, ତାଙ୍କ ଭୋଟ ପକ୍କା ଭୋଟ ଆଜ୍ଞା। ତେଣୁ କରାଯାଉ। ଧନ୍ୟବାଦ ପ୍ରମୋଦ ଭାଇ, ଏ ପ୍ରକାର ଭଲ ପ୍ରସ୍ତାବ। କେହି କିଛି କହିବେନି। ଦୁର୍ନୀତିକୁ ନୀତି କରିଦେଲେ ଗଲା, ଦୁର୍ନୀତି ଖତମ। ଇଏ ବି ସେମିତି ଯେମିତି ପ୍ରତ୍ୟେକ ପଞ୍ଚାୟତରେ ଷ୍ଟାଡିୟମ ହେବ କି ପ୍ରତ୍ୟେକ ପଞ୍ଚାୟତରେ ଅମୁକ ହେବ, ଧମୁକ ହେବ, ପ୍ରତ୍ୟେକ ପଞ୍ଚାୟତରେ ନିଶ୍ଚିତ ଗୋଟିଏ ଗୋଟିଏ ଫରେନ୍ ଲିକର ସପ୍ ରହିବା କଥା। ଆଉ ଜଣେ ଭାଇ ଲେଖିଛନ୍ତି, "To be honest, there is so much corruption in the streets that the streets are rising. The construction of the new pole has been broken. Anyone who says anything is watched by the Mamu house." ଆରେ ମାମୁଁ ହାଉସ୍ କରୁ, ମାମୁଁ ଯାହାକୁ ଲକ୍ଷ୍ୟ କରୁଛନ୍ତି କରନ୍ତୁ। କିନ୍ତୁ ଓଡ଼ିଶାରେ ଯାହା ଦେଖିବାକୁ ମିଳିଲା, ମୁଁ ଯେଉଁ ତିନିଟି ଉପସଂହାରରେ ପହଞ୍ଚିଲି, ପ୍ରଥମେ ଭାବିବେ ଆପଣ। ଆଉ ତ कितने करोड़ों मिला, ଇଏ ତ ଆଉ ପ୍ରଶ୍ନ ହେଇକି ନାହିଁ, ସମସ୍ତେ ଜାଣି ସାରିଲେଣି। ଏବେ ଆପଣ ଭାବନ୍ତୁ, ଓଡ଼ିଶା କଳାଧନ ପାଇଁ ଏକ ସମ୍ପୂର୍ଣ୍ଣ ସୁରକ୍ଷିତ, ସୁଇସ୍ ବ୍ୟାଙ୍କ ଠାରୁ ସୁରକ୍ଷିତ ରାଜ୍ୟ କି? ଭାବିବେ, ଚର୍ଚ୍ଚା କରିବେ, ନିଜ ନିଜ ଭିତରେ ତର୍ଜମା କରିବେ। ଆମ ଓଡ଼ିଶାକୁ ଆମେ କେଉଁ ଆଡ଼କୁ ନେଇଯାଉଛୁ ତା ମଧ୍ୟ ଭାବିବେ। ଆପଣ ଯାହା ଭାବିବେ ତାହା ହିଁ ଠିକ୍। ଯଦି ଭାବୁଥିବେ ନବୀନ ସରକାର ଠିକ୍ କରୁଛି, ବିଜୁ ଜନତା ଦଳ ଠିକ୍ କରୁଛି, ତାହା ହିଁ ଠିକ୍। ଆଉ ଯଦି ଭାବିବେ ଆମର ପରିବର୍ତ୍ତନ ଆବଶ୍ୟକ, ଏ ଯେଉଁ ବାତାବରଣ ହେଇଯାଉଛି ତାର ପରିବର୍ତ୍ତନ ଦରକାର, ବିକାଶ ନୁହେଁ ମଦ ବିପ୍ଳବ। ଇଏ ହେଉଛି ମୋର ନିଷ୍କର୍ଷ। ଆପଣ ଏହା ଉପରେ ମତ ରଖିବେ। ଆଉ ଯେଉଁମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବେଲ୍ ଆଇକନ୍ ପ୍ରେସ୍ କରିନାହାନ୍ତି, ତାଙ୍କୁ ପୁଣି ବାରମ୍ବାର ମୁଁ ନିବେଦନ କରିବି, ଆମକୁ ଉତ୍ସାହିତ କରନ୍ତୁ, ଏ ପରିବାର ସହ ଯୋଡ଼ି ହେଇଯାଆନ୍ତୁ ଏବଂ ଓଡ଼ିଶାରେ ଘଟୁଥିବା ଅନେକ ଘଟଣାବଳୀ, ଚିତ୍ର ଚରିତ୍ର ସମ୍ପର୍କରେ ଆପଣମାନେ ବି ମୋତେ ଏଜୁକେଟ୍ କରନ୍ତୁ, କରେକ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। ଲାଇକ୍ ମୋର ହକ୍। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କଥା ତ ମୁଁ କହିସାରିଛି। ଏ ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ, ଆପଣମାନେ ଖୁସିରେ ରହନ୍ତୁ ଆଉ ଖୁସି ବାଣ୍ଟି ଚାଲନ୍ତୁ।